ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। Welcome back to my channel, and ଯଦି ଆପଣ ମୋତେ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, please do subscribe my channel so that you won't miss this videos or upcoming videos coming in. So ଆଜି ଆମେ କଥା ହେବା। ମୁଁ ଚାରିଆଡ଼େ ବହୁତ ଦେଖୁଛି, କିଛି ଦିନ ହେଲା, ଗୋଟେ ୱିକ୍ ହେଲା ମୁଁ ଭିଡ଼ିଓ ହିଁ କରିନି। ଦେଖୁଛି ସମସ୍ତେ ବହୁତ ହି ଡାଉନ୍ ଅଛନ୍ତି, କିଛି ନେଗେଟିଭିଟି ଚାଲିଛି। ସ୍ପେଶାଲି ଯେଉଁ ଫିଲ୍ଡରେ ମୁଁ କାମ କରୁଛି, IT ଫିଲ୍ଡରେ କିଛି ଲେ ଅଫ୍ସ ବଗେରା ନ୍ୟୁଜ୍ ଚାଲିଛି। ଲୋକ କହୁଛନ୍ତି କି ସବୁ ବଡ଼ ବଡ଼ MAANG companies, big four, they are firing. So ବହୁତ ସାରା ପ୍ରୋବ୍ଲେମ୍ସରେ ଲୋକ ଅଛନ୍ତି, ବହୁତ ସାରା ପଜଲ୍ସରେ ଅଛନ୍ତି। So lot of negativity is there now. So I thought, okay, let us talk and sprinkle some positivity or positive vibes with this tiny video. ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ବହୁତ ଡାଉନ୍ ଫିଲ୍ କରୁଛନ୍ତି, କିଛି ବି ପ୍ରୋବ୍ଲେମ୍ ଥାଉ ନା। କିଛି ଲୋକ ତାଙ୍କ ବାପା ମାଆଙ୍କୁ ହରାଇ ଦେଉଛନ୍ତି, କିଛି ଲଭ୍ଡ ୱାନ୍କୁ ହରାଇ ଦେଉଛନ୍ତି, କିଛି ଲୋକଙ୍କର ଜବ୍ ନାହିଁ, କିଛି ଲୋକଙ୍କର କିଛି ବି varieties of problems. Life ଅଛି ତ ପ୍ରୋବ୍ଲେମ୍ସ ରହିବ ଆଜ୍ଞା। ସୋ ମୁଁ ବାସ୍ କହିବା ପାଇଁ ଏଇଆ ଚାହୁଁଛି, ଯିଏ ବି ମୋ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, please put a smile throughout. ଆପଣ ସ୍ମାଇଲ୍ରେ ହିଁ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଏକା ନୁହନ୍ତି ଯାହା ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ଚାଲୁଛି। ମୁଁ ନିଜେ ଆପଣଙ୍କୁ କହୁଛି, ମୋର ଗୋଟେ ପର ଭିଡ଼ିଓରେ ଆଣିବି ମୁଁ ମୋ ଲାଇଫ୍ ଷ୍ଟୋରି, ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ସବୁ ଜିନିଷ ସେୟାର କରିବା ପାଇଁ ଚାହିଁବି ଆପଣମାନଙ୍କ ସହିତ, ମୋ ଫ୍ୟାମିଲି ସହିତ। ସୋ ବଟ୍ ଟୁଡେ ଆମେ ଟପିକ୍ ଚୁଜ୍ କରିଛନ୍ତି କି how we can keep our mind positive in all negative situations. So ଆଜି ଆମେ ସେଇ ବିଷୟରେ ହିଁ କଥା ହେବା, ଠିକ୍ ଅଛି? ସୋ ମୁଁ ଭାବୁଛି, ଦେଖନ୍ତୁ, ଆପଣ ଚାରିପଟେ ଯେତେ ନେଗେଟିଭିଟି ଥାଉ, ହାୟରିଂ ହଉ, ଫାୟାରିଂ ହଉ, ଜବ୍ ନଥାଉ କିମ୍ବା କିଛି ବି ପ୍ରୋବ୍ଲେମ୍ ହଉ, ଆପଣ ଯଦି ନେଗେଟିଭ୍ ହେବେ କିମ୍ବା ଆପଣଙ୍କ ମାଇଣ୍ଡରୁ ଭାବିକି ନେଗେଟିଭିଟି ଥିଙ୍କିଂ ଆଣିକିନା ଆପଣ ବହୁତ ସାରା ଡିପ୍ରେସ୍ ହେଇଯିବେ। ତାଦ୍ୱାରା ଆପଣ କ'ଣ କରିବେ? ଖାଲି ଭାବିକିନା କିଛି ସଲ୍ୟୁସନ୍ ମିଳେ କି? ଆପଣ ଯଦି ଖାଲି ଗୋଟେ ଜିନିଷକୁ ଭାବିବେ ଏବଂ ଭାବି ଭାବି ଓଭର ଥିଙ୍କିଂ କରିବେ, ଆପଣଙ୍କର ହେଲ୍ଥ ଉପରେ ବି ସେଇଟା ଆଫେକ୍ଟ କରିବ। ଓଭର ଥିଙ୍କିଂ କେବେ କିଛି ବି ସଲ୍ୟୁସନ୍ ଦିଏନି ଆଜ୍ଞା। ସୋ ମୁଁ କହିବି, ଆପଣ ମାଇଣ୍ଡକୁ ସବୁବେଳେ ପଜିଟିଭ୍ ବୁଷ୍ଟ କରାନ୍ତୁ। ଏବଂ ସୋ ଆଜି ମୁଁ ଆପଣଙ୍କ ସହିତ କିଛିଟା ଟିପ୍ସ ସେୟାର କରିବି, ଯେଉଁଟା ମୁଁ ନିଜେ ବି ମୋ ପର୍ସନାଲ୍ ଲାଇଫ୍ରେ ଫଲୋ କରେ, ଯେଉଁଟା ମୋତେ ବହୁତ ହେଲ୍ପ କରେ ମୋ ମାଇଣ୍ଡକୁ ବୁଷ୍ଟ କରିବା ପାଇଁ ପଜିଟିଭଲି। ସୋ ପ୍ରଥମତଃ ଜିନିଷ ହେଉଛି କି get enough sleep and rest, proper food. ଆପଣ ଯଦି ଠିକ୍ ଖାଇବା ଖାଇବେ, ପ୍ରପରଲି ଶୋଇବେ, ରେଷ୍ଟ ନେବେ, ସୋ ଆପଣଙ୍କ ବଡି ଠିକ୍ସେ, ମାଇଣ୍ଡ ଆଣ୍ଡ ବଡି ଠିକ୍ସେ କାମ କରିବ। ଆପଣ ବହୁତ ସାରା ଏନର୍ଜି ଫିଲ୍ କରିବେ, ପଜିଟିଭ୍ ଭାଇବ୍ସ ଫିଲ୍ କରିବେ, କିଛି କରିବା ପାଇଁ ଚାହିଁବେ। So please do get proper sleep and rest.
So Secondly, being some positivity into your life, always try to surround yourself with positive people, of course. So ଆପଣ ଯଦି ପଜିଟିଭ୍ ଭାଇବ୍ସ ରଖୁଥିବା ଲୋକଙ୍କ ସହିତ ମିଳାମିଶା କରିବେ, ଆପଣ ଦେଖିବେ ଆପଣ ହିଁ ନିଜେ ଦିନେ ନା ଦିନେ ତାଙ୍କ ଭଳିଆ ପଜିଟିଭ୍ ହେବା ଷ୍ଟାର୍ଟ କରିଦେବେ। ଆଣ୍ଡ ନିଜକୁ ଏତେ ସିରିୟସଲି ନେବାର ନାହିଁ। Don't take everything seriously and personally. ଆପଣ ନିଜକୁ ଟିକେ ବ୍ରେକ୍ ଦିଅନ୍ତୁ, କିଛି ଫନି ଭିଡ଼ିଓସ୍ ଦେଖନ୍ତୁ, ଏଣ୍ଟରଟେନିଂ ଭିଡ଼ିଓସ୍ ଦେଖନ୍ତୁ, ମାଇଣ୍ଡକୁ ପଜିଟିଭଲି ବୁଷ୍ଟ କରନ୍ତୁ ଏବଂ count your blessings. କିଛି ବି ଆପଣ, ମୁଁ, ସମସ୍ତେ, ସମସ୍ତଙ୍କ ଲାଇଫରେ କିଛି ନା କିଛି ପଜିଟିଭ୍ ବ୍ଲେସିଂସ୍ ଅଛି। ଭଗବାନ ଆମକୁ ଜନ୍ମ ଦେଇଛନ୍ତି ମାନେ କିଛିଟା ବ୍ଲେସିଂ ବି ଦେଇଥିବେ। ସୋ ଯେବେ ଆପଣ ପ୍ରୋବ୍ଲେମରେ ଅଛନ୍ତି, please count on your blessings. ହୁଏତ ଆପଣଙ୍କ ପାଖରେ ଯେଉଁଟା ଅଛି, ସେଇଟା ଆଉ କାହା ପାଖରେ ନାହିଁ। ଆପଣ ଯେଉଁଥିପାଇଁ ଭାବୁଛନ୍ତି ଆଉ ମୁଁ ଡିପ୍ରେସ୍ ହେଇଗଲି, ମୋର ଏଇଟା ହେଲାନି, ସେଇଟା ହେଲାନି, ସୋ ବୋଧ ହୁଏ ଆଉ କିଏ ଜଣେ ତାଠୁ କମ୍ରେ ଖୁସିରେ ଅଛି। ଆପଣ ସେଇଟା ଦେଖନ୍ତୁ, ଆପଣ ଚାରିପାଖରେ ଦେଖନ୍ତୁ ଲୋକମାନେ। Happiness comes from within. ଏଇଟା କେହି ବି ଡିଫାଇନ୍ କରିପାରିବେନି। ଫର୍ ଏକ୍ଜାମ୍ପଲ୍ ଭାବନ୍ତୁ, ଆପଣ କହିବେ ମୋର କାର୍ଟେ ହେଲେ ହିଁ ମୁଁ ଖୁସି ହେବି, ନହେଲେ ମୁଁ ହେବିନି। କିଛି ଲୋକ ଏମିତି ଅଛନ୍ତି, ତାଙ୍କର ଗୋଡ଼ ବି ନାହିଁ, ବଟ୍ ସେମାନେ still happy and surviving, living their life. So ଭାବନ୍ତୁ, କିଛି ବି ମ୍ୟାଟେରିଆଲିଷ୍ଟିକ୍ ଜିନିଷ ହଉ, ଯୋଉଟା ଆପଣ ଚାହୁଁଛନ୍ତି ପାଇବା ପାଇଁ, ପାଇଲେନି, ଆପଣଙ୍କ ମାଇଣ୍ଡଟା
Next is exercise your body. So exercising your body keeps you more fit. Your health is improved and your inner strength is improved, so that you will feel more positive. You will think positive if you exercise. So doesn't mean କି ଆପଣ ଏକ୍ସରସାଇଜ କରିବା ମାନେ ହିଁ ଆପଣ ଜିମ୍ ଯାଆନ୍ତୁ, ଜିମ୍ରେ ଗଲେ ହିଁ ଏକ୍ସରସାଇଜ ହେବ, ସେମିତି କିଛି ନାହିଁ ଆଜ୍ଞା। ଆପଣ ପ୍ରାକ୍ଟିସ୍ କରନ୍ତୁ ମେଡ଼ିଟେଟ୍ କରିବା, ଆପଣ କିଛି ଗେମ୍ ଖେଳିପାରିବେ ଯେଉଁଟାକି ଆପଣଙ୍କର ଫେଭରେଟ୍, ଲେଟ୍ ଅସ୍ ଆଜ୍ୟୁମ୍ ବ୍ୟାଡ଼ମିଣ୍ଟନ ହଉ, କ୍ରିକେଟ୍ ହଉ, କିଛି ବି ବାସ୍କେଟବଲ୍ ହଉ, କିଛି ବି ଗେମ୍ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇ ଗେମ୍ ବି ଆପଣ ଖେଳିପାରିବେ, ଯାହାଦ୍ୱାରା ଆପଣ ଫିଟ୍ ଆଣ୍ଡ ଫାଇନ୍ ରହିପାରିବେ। ହେଲ୍ଥ ଭଲ ରହିଲେ ଆଜ୍ଞା ମାଇଣ୍ଡଟି ବହୁତ ବୁଷ୍ଟ ହୁଏ ଏବଂ ଆପଣ ପଜିଟିଭ୍ ଭାବିବେ କି ହଁ ଚାલો, ମୁଁ ଏବେ ଫିଲ୍ କରୁଛି that positive vibe, that energy, you feel very enthused to do something. So and then ଆପଣ ଗୋଟେ କାମ କରନ୍ତୁ, replace your negative thought into positive thoughts. ଯେତେବେଳେ ବି ଆପଣଙ୍କ ମାଇଣ୍ଡକୁ କିଛି ନେଗେଟିଭ୍ ଥଟ୍ ଆସୁଛି, ଆପଣ ଏଇଟା ପ୍ରାକ୍ଟିସ୍ କରନ୍ତୁ ଆଜ୍ଞା। ଏଇଟା ମୁଁ କରିଛି ଏବଂ ଦେଖିଛି ମୋ ଲାଇଫ୍ରେ ପଜିଟିଭ୍ ଇଫେକ୍ଟ ଆସିଛି ଆଜ୍ଞା। ସମସ୍ତଙ୍କ ମାଇଣ୍ଡରେ ନେଗେଟିଭିଟି ଭରିଥାଏ। ବେଳେବେଳେ ଆମର ସିଚୁଏସନ୍, ସରାଉଣ୍ଡିଙ୍ଗସ୍ ବାଧ୍ୟ କରିଦିଏ ଆମକୁ ନେଗେଟିଭ୍ ଭାବିବା ପାଇଁ ସବୁବେଳେ। ସୋ ଆପଣ take a pause there. ଯେତେବେଳେ ବି ଆପଣଙ୍କ ମାଇଣ୍ଡରେ କିଛି ନେଗେଟିଭିଟି ଆସୁଛି, take a pause again, force your mind to think positive. ନା, ଏମିତି ହେବନି, ଏବେ ପଜିଟିଭ୍ ହେବ।
So next is repeat affirmations.
So Positive affirmations, of course. So ସାଙ୍ଗମାନେ, ଆପଣ ଇଣ୍ଟରନେଟ୍ରୁ ହଉ କି ଆପଣ ନିଜେ ନିଜେ ହଉ, କିଛିଟା ପଜିଟିଭ୍ ଆଫର୍ମେସନ୍ସ ଲେଖିକି ରଖନ୍ତୁ ଏବଂ ଡିଫିକଲ୍ଟ ସିଚୁଏସନ୍ସରେ ଆପଣ ସବୁବେଳେ ସେଟାକୁ ରିପିଟ୍ କରନ୍ତୁ। ମାଇଣ୍ଡକୁ ଟ୍ରେନ୍ କରନ୍ତୁ କି ଏମିତି ମୋର ହେବାର ଅଛି, ଏମିତି ହିଁ ପଜିଟିଭ୍ ହେବ। You won't believe, it really does wonder. ମୁଁ ଏଇଟା କରିଛି ଏବଂ ମୋ ଉପରେ ଟେଷ୍ଟେଡ଼। ମୁଁ ଏମିତି ହିଁ ଆପଣଙ୍କୁ କହୁନି କି ଆପଣ ମୋ ଭିଡ଼ିଓ ଦେଖିକି ଭ୍ୟୁ ବଢ଼େଇବେ and all. No, I really want କି ଯେଉଁମାନେ ମୋତେ ଦେଖୁଛନ୍ତି, ଆଟଲିଷ୍ଟ 2 ଜଣ 3 ଜଣ ବି ଭାବନ୍ତୁ, ତାଙ୍କ ଲାଇଫ୍ରେ ଏଟାକୁ ସେମାନେ ୟୁଜ୍ କରନ୍ତୁ। ତାଙ୍କ ଦ୍ୱାରା, ମୋ ଦ୍ୱାରା ହଉ, କିଛିଟା ପଜିଟିଭ୍ ଜିନିଷ ଯଦି କାହା ଲାଇଫ୍ରେ ହେଉଛି ତ ମୋତେ ବହୁତ ହି ଭଲ ଲାଗିବ। ଏମିତି ନୁହେଁ କି ମୋ ଲାଇଫ୍ରେ ପ୍ରୋବ୍ଲେମ୍ସ ନାହିଁ, ବଟ୍ ବହୁତ ସାରା ପ୍ରୋବ୍ଲେମ୍ସ ଭିତରେ ବି ମୁଁ ଯେତେବେଳେ ପଜିଟିଭ୍ ଆଫର୍ମେସନ୍ସ କରିବା ଷ୍ଟାର୍ଟ କଲି, I really notice the positive shift in my life. Universe is always listening. ଆପଣ ଯଦି ଜାଣୁଥିବେ କି ଆମେ ମ୍ୟାନିଫେଷ୍ଟ କରିପାରିବା କ'ଣ ଚାହିଁବା, universe is already listening to us. ଆପଣ ଯାହା ବି ୟୁନିଭର୍ସକୁ ଦେବେ, if you are thinking to give some positive vibes, universe ଆପଣଙ୍କୁ ଦି ଗୁଣା ଫେରାଏ ପଜିଟିଭ୍ ଜିନିଷ। And same applies to negative also. If you are negative in your mind, universe ଆପଣଙ୍କୁ ନେଗେଟିଭ୍ ହିଁ ଦେବ। ଆପଣଙ୍କୁ ଆକ୍ଚୁଆଲି କ'ଣ ଦରକାର, ୟୁନିଭର୍ସ ସେଇ ଜିନିଷଟାକୁ ହିଁ ଫିଲ୍ କରେ। ସେଇ ଯେଉଁ ଏନର୍ଜିଟା ଆମେ ପଠାନ୍ତି, whether negative or positive, universe doesn't know that. ଜାଣତରେ ହଉ କି ଅଜାଣତରେ ହଉ, ଆମେ ଯାହା ଭାବନ୍ତି ସେଇ ଫ୍ରିକ୍ୱେନ୍ସିଟା, ସେଇ ଏନର୍ଜିଟା ପାସ୍ ହୁଏ ୟୁନିଭର୍ସକୁ ଆଣ୍ଡ ୟୁନିଭର୍ସ ଆମକୁ ସେଇ ଜିନିଷ ହିଁ ଫେରାନ୍ତି। ସୋ ନୋଇଙ୍ଗଲି ଅର୍ ଅନନୋଇଙ୍ଗଲି ଆମେ ଆମ ସବକନସିୟସ୍ ମାଇଣ୍ଡକୁ କ'ଣ ଫିଡ୍ କରୁଛନ୍ତି, please be careful of that. ଆପଣ ସବୁବେଳେ ନେଗେଟିଭ୍ ଭାବିବା ଉଚିତ ନୁହେଁ। କୌଣସି ବି ସିଚୁଏସନରେ ଯଦି ଆପଣ ସବୁବେଳେ ନେଗେଟିଭ୍ ରହିବେ, ଆପଣଙ୍କର ସବକନସିୟସ୍ ମାଇଣ୍ଡରେ କେଉଁଠି ନା କେଉଁଠି ସେଟା ରହିଯାଉଛି। ସୋ ଆପଣଙ୍କୁ ସେଇଟା ମଲ୍ଟିପ୍ଲାଇ ହେଇକିନା ଆପଣଙ୍କ ଲାଇଫ୍ରେ ଅଲରେଡ଼ି ବହୁତ ସାରା ନେଗେଟିଭିଟି ବଢ଼ିଯାଏ ଆଜ୍ଞା। ସୋ ଆପଣ ଗୋଟେ କାମ କରନ୍ତୁ, ଆଜିଠୁ ଷ୍ଟାର୍ଟ କରନ୍ତୁ positive thinking. Force your mind to think positive always, in a negative situation also. ଯେକୌଣସି ସିଚୁଏସନ୍ ହଉ ଆଜ୍ଞା, ଆପଣ ଯଦି ମାଇଣ୍ଡକୁ ଏବେଠୁ ଟେଷ୍ଟ କରିବା ଷ୍ଟାର୍ଟ କରିଦେବେ, ଫୋର୍ସ କରିବେ କି ନା, ଏମିତି ହେବନି, ମୋର ପଜିଟିଭ୍ ହେବ, ସୋ ଆପଣ ଦେଖିବେ ସେଇ ପଜିଟିଭ୍ ଥଟ୍ଟା ହିଁ ମଲ୍ଟିପ୍ଲାଏ ହେଇକି ଆପଣଙ୍କ ପାଖକୁ ଫେରି ଆସିବ। ଲାଷ୍ଟ ଜିନିଷ ଯେଉଁଟା ମୋର favourite, please be grateful to everyone who helped you and motivated you when you are in bad situation. So ମୁଁ ଏଇଆ କହିବା ପାଇଁ ଚାହିଁବି, ଯେଉଁ ଲୋକମାନେ ଆପଣଙ୍କ ସାଙ୍ଗରେ ଥିଲେ, ଯେଉଁମାନେ ସମ୍ପଦେ ହୁଅନ୍ତି ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା, ବିପଦରେ ଯେଉଁମାନେ ଆପଣଙ୍କ ସହିତ ଥିଲେ, please be grateful to them and ଆପଣ ଟାଇମ୍ ଟୁ ଟାଇମ୍ ତାଙ୍କୁ ଜଣାନ୍ତୁ କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ଆପଣ ବହୁତ ଗ୍ରେଟଫୁଲ୍ ତାଙ୍କ ପାଇଁ। So it won't take more, it don't cost you more.
So ଗ୍ରାଟିଟ୍ୟୁଡ୍।
ଗୋଟେ ମେସେଜ ହୁଏତ କଥା।
ଆପଣଙ୍କର ଗୋଟିଏ ପଦ କଥା କିମ୍ବା ଗୋଟେ ମେସେଜ, thank you message ହୁଏତ ଆପଣଙ୍କ ଲଭ୍ଡ ୱାନ୍ଙ୍କ ପାଇଁ ବହୁତ କିଛି ହେଇଥିବ, ଯେଉଁମାନେ ଆପଣଙ୍କ ସହିତ ଥିଲେ ଆପଣଙ୍କ ବ୍ୟାଡ୍ ଟାଇମ୍ରେ, ଆପଣଙ୍କ ପାଖରେ ଯେବେ କିଛି ନଥିଲା, ଆପଣଙ୍କୁ ଲାଗୁଥିଲା ମୁଁ ହାରିଯାଇଛି, ସେମାନେ ହୁଏତ ସେତେବେଳେ ଆପଣଙ୍କ ସହିତ ଛିଡ଼ା ହେଇଥିଲେ। ସୋ ମୋତେ ଲାଗୁଛି ଆପଣ ନିଜେ ଭାବନ୍ତୁ, ସେମାନେ ଡିଜର୍ଭ କରନ୍ତିନି ଆପଣଙ୍କର ଟିକେ ଗ୍ରେଟଫୁଲନେସ୍ ହଉ କିମ୍ବା କିଛି ଗୋଟେ ଭଲ ମେସେଜ ହଉ କି "You really matter to me"? ଏମିତି କିଛି ମେସେଜ ଯଦି ଆପଣ ତାଙ୍କୁ ପଠେଇବେ, ସେମାନେ ଆପଣଙ୍କ ଜୀବନରେ ଆହୁରି ରଙ୍ଗ ଭରିଦେବେ, ଆପଣଙ୍କ ଖୁସିରେ ବହୁତ ଖୁସି ହେବେ ସେମାନେ। So please notice and identify who all are they. ସେ ଯିଏ ବି ହୁଅନ୍ତୁ, ଆପଣଙ୍କ ଆଖପାଖରେ ସମସ୍ତେ ଆପଣଙ୍କର ସକ୍ସେସରେ ଖୁସି ହୁଅନ୍ତି ନାହିଁ କିମ୍ବା ଆପଣଙ୍କର ଆପଣ ଆଗକୁ ଗଲେ ତାଙ୍କୁ ରିଏଲି ଖୁସି ଲାଗେ ସେମିତି, that is a myth. So ଆପଣ ଚିହ୍ନନ୍ତୁ କିଏ ରିଏଲି ଆପଣଙ୍କ ଖୁସିରେ ଖୁସି ହେଉଛି, ଆପଣଙ୍କୁ ସାଥ ଦେଇଛି, ସେମାନଙ୍କୁ ପ୍ଲିଜ୍ ଗ୍ରେଟଫୁଲ୍ ରୁହନ୍ତୁ।
And time to time pray କରନ୍ତୁ। ମୁଁ ଜାଣିଛି, ଏଇଟା ମୋ କେସ୍ରେ ହିଁ ମୁଁ ଦେଖୁଛି, prayers are always answered. ଆପଣ ମନରେ ଧୈର୍ଯ୍ୟ ରଖନ୍ତୁ ଏବଂ ପଜିଟିଭଲି ଭଗବାନଙ୍କୁ ଡାକନ୍ତୁ। କିଛି ସମୟ ଭଗବାନଙ୍କ ସହିତ ବିତାନ୍ତୁ। ଆପଣ ଦେଖିବେ ମାଇଣ୍ଡଟି ବହୁତ ପଜିଟିଭ୍ ହେଇଯିବ ଆଜ୍ଞା। ପ୍ରୋବ୍ଲେମ୍ ତ ସମସ୍ତଙ୍କର ଅଛି, କିନ୍ତୁ ହସିକି ଯଦି ସେଇ ପ୍ରୋବ୍ଲେମ୍ ଆସିଲା ବେଳେ ଟିକେ ଧୈର୍ଯ୍ୟ ଧରି ନେବା ନା, କିଛି ବି ନେଗେଟିଭ୍ ସିଚୁଏସନ୍ ଆସିବନି ଆଜ୍ଞା।
ଲାଷ୍ଟ ଯାଏଁ ଦେଖିଲେ ଧନ୍ୟବାଦ। ଆପଣ ଏ ଯାଏଁ ଦେଖିଲେଣି ମାନେ ମୁଁ ଜାଣିଛି ଆପଣଙ୍କ ମାଇଣ୍ଡଟି ବହୁତ ଡିଷ୍ଟର୍ବ ଅଛି ଆଜ୍ଞା। So thank you so much for watching me. Please do subscribe this video, and if you are liking, please do like also, so that that will boost କି ହଁ, ମୁଁ ଆପଣଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଣ୍ଡ ଲାଷ୍ଟକୁ ମୁଁ କହିବି, ଆପଣ ଏଇ ଯେ ମୋତେ ଦେଖିଲେଣି ମାନେ ଆପଣଙ୍କ ମାଇଣ୍ଡଟି ବହୁତ ଫ୍ଲକ୍ଚୁଏଟ୍ ଅଛି ଏବଂ ଆପଣ ବହୁତ ସ୍ୟାଡ୍ ସିଚୁଏସନ୍ରେ ଅଛନ୍ତି ନିହାତି। ସୋ ପ୍ଲିଜ୍ ମୋ ରିକ୍ୱେଷ୍ଟ ଆପଣଙ୍କୁ ଏଇଆ, ଆପଣ ଭଲସେ ରେଷ୍ଟ ନିଅନ୍ତୁ, ଖାଇବା ପ୍ରପର୍ ନିଅନ୍ତୁ, ଡାଇଟ୍ ଠିକ୍ କରନ୍ତୁ, କେବେ ବି ମିଲ୍ସ ସ୍କିପ୍ କରନ୍ତୁ ନାହିଁ ଏବଂ ଏକ୍ସରସାଇଜ୍ କରନ୍ତୁ, ପ୍ରେ କରନ୍ତୁ, ପଜିଟିଭ୍ ଆଫର୍ମେସନ୍ସ ପ୍ରାକ୍ଟିସ୍ କରନ୍ତୁ। ସେଇଟା ଲାଇଫ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଏବଂ ଦେଖନ୍ତୁ, God has its own plan for you. ସମସ୍ତଙ୍କ ପାଇଁ ଗଡ଼ର କିଛି ନା କିଛି ପ୍ଲାନ୍ ଅଛି। ଜନ୍ମ ଦେଇଛନ୍ତି ମାନେ ଭଗବାନ ଆପଣଙ୍କ ପାଇଁ ନିହାତି କିଛି ନା କିଛି ପ୍ଲାନ୍ କରିକି ହିଁ ପଠେଇଛନ୍ତି। ଆପଣ ଯଦି ଏଠିକି ଆସିଛନ୍ତି, ନିହାତି କିଛି ହିଡେନ୍ ଉଦ୍ଦେଶ୍ୟ ଅଛି ତାଙ୍କର। ପ୍ଲିଜ୍ ଭଗବାନଙ୍କ ସହିତ କିଛି ଟାଇମ୍ ବିତାନ୍ତୁ, ତ ଆପଣ ହୁଏତ ଆପଣଙ୍କୁ ଏଠି ଆସିଥିବାର ପର୍ପସ୍ଟା ବୁଝିପାରିବେ ଏବଂ ଏତେ ଡିପ୍ରେସ୍ ଫିଲ୍ କରିବେନି। ଯେଉଁଟା ଆପଣଙ୍କ ପାଖରେ ଅଛି ନା ଆଜ୍ଞା, ହୁଏତ କୌଣସି ଲୋକ ସେଇଟାକୁ ଡ୍ରିମ୍ କରୁଛନ୍ତି। ସୋ ଆପଣ ପ୍ଲିଜ୍ କିଛି ବି ମେଟେରିଆଲିଷ୍ଟିକ୍ ଜିନିଷ ପାଇଁ ଆପଣଙ୍କ ମାଇଣ୍ଡକୁ ଫ୍ଲକ୍ଚୁଏଟ୍ କରନ୍ତୁନି, ଦୁଃଖୀ ହୁଅନ୍ତୁନି। Please smile and always smile କରନ୍ତୁ। Take a pause, ବାହାରକୁ ଯାଆନ୍ତୁ, ବୁଲି ଆସନ୍ତୁ, ପଜିଟିଭ୍ ଭାଇବ୍ ଫିଲ୍ କରନ୍ତୁ, ସ୍ପ୍ରେଡ୍ ପଜିଟିଭନେସ୍।
ହବାର ଅଛି ତ ହବ ଆଜ୍ଞା। ସେଇଟା ଭାବିକି ଓଭର ଥିଙ୍କିଂ କରିକିନା ଆପଣ ଆପଣଙ୍କର ହେଲ୍ଥକୁ ଖରାପ କରନ୍ତୁ ନାହିଁ। Thanks କି ଆପଣ ମୋତେ ଏ ଯାଏଁ ଶୁଣିଲେ ଏବଂ ଦେଖିଲେ। ମୁଁ ୱିଶ୍ କରୁଛି ଆପଣଙ୍କ ଲାଇଫ୍ରେ ବହୁତ ସାରା ପଜିଟିଭିଟି ଭରିଯାଉ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ଦୂରେଇ ଯାଉ, ଭଗବାନ ଆପଣମାନଙ୍କୁ ସବୁବେଳେ ସୁସ୍ଥ ଏବଂ ଖୁସି ରଖନ୍ତୁ। ଗୋଟେ କଥା ମନେ ରଖିବେ ଆଜ୍ଞା, happiness comes from within. ଯେଉଁ ଯାଏ ଆପଣ ନିଜେ ଭାବିନାହାନ୍ତି କି ମୋତେ ଖୁସି ରହିବାର ଅଛି, ମୋ ମାଇଣ୍ଡକୁ ପଜିଟିଭ୍ ରଖିବାର ଅଛି, କୌଣସି ବି ସିଚୁଏସନ୍, କୌଣସି ବି ଲୋକମାନେ ଆପଣଙ୍କୁ ଆଫେକ୍ଟ କରିବା ଷ୍ଟାର୍ଟ କରିଦେବେ। Please train your mind କି ଆପଣ ବାହାରର ନେଗେଟିଭିଟି, ଦୁନିଆ ସହିତ କିଛି ବି ନେଗେଟିଭିଟି ହଉ, ଆପଣଙ୍କୁ ଆଫେକ୍ଟ ନ କରୁ। ଆପଣ ଭିତରୁ ଏତେ ସଲିଡ୍ ବନନ୍ତୁ କି କୌଣସି ବି ନେଗେଟିଭ୍ ସିଚୁଏସନ୍ ଆପଣଙ୍କୁ କିଛି ବି ଆଫେକ୍ଟ ନ କରୁ। ସ୍ମାଇଲ୍ କରିକିନା ସେଇ ସିଚୁଏସନ୍କୁ ଆପଣ ଏଡ଼େଇ ଦିଅନ୍ତୁ ଏବଂ ପଜିଟିଭ୍ ରୁହନ୍ତୁ। Until we meet next, thank you so much. Please subscribe my channel and like this video. Thank you, guys.